ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏମିତିଆ ଜିନିଷ ବତେଇବି ଯେମିତିକି ଆପଣ ସକାଳୁ ଉଠିବେ କି ମନ ଫ୍ରେଶ ହେଇଯିବ, ମାନେ କନଷ୍ଟିପେସନର ନାମ ନିଶାନ ହଟିଯିବ, ଯୋଉଟାକି କୋଷ୍ଠକାଠିନ୍ୟ, କବ୍ଜିୟତ, ସେଟା ପୁରା ଦୂର ହେଇଯିବ। ଆପଣ ପାଣି ପିଇବେ ସକାଳୁ, ପାଣି ପିଇ ସାରିବେ, 1 ଲିଟର ପାଣି ପିଇଦେବେ, ଉଷୁମ ପାଣି ପିଇଦେବେ। ଆଉ ସକାଳୁ ସକାଳୁ ଆପଣ ବଡ଼ ଜାଗାରେ ଯେମିତି ହଲରେ ଆପଣଙ୍କ ଥିବ, ସେଇଟା ମୁଁ ତ ଆପଣଙ୍କର କ୍ୟାମେରା ଦାୟରାରେ ଗୋଟେ କାର୍ପେଟ ଉପରେ ହିଁ ବତଉଛି, ଯୋଗ ମ୍ୟାଟ୍ ଉପରେ। ତ ଆପଣ କଣ କରିବେ, ପାଣି ପିଇ ସାରିଲେ ଆଉ ଏ ପଞ୍ଜା ଉପରକୁ ଦେଖନ୍ତୁ, ଦିଟା ଯାକ ଗୋଇଠି ଉପରକୁ କରିଦେଇଛି, ପଞ୍ଜାରେ ଚାଲିବେ ଏମିତି କୁଆ ଚାଲି, ବୁଝିଲେ କି? ଟର୍ନ ନେଇଯିବେ ଏମିତି କରିକିରି ଆପଣ ଲମ୍ବା ହଲରେ ଚାଲିବେ 60ରୁ 120 ଷ୍ଟେପ୍। ଏଟା ଏମିତି ଲମ୍ବା ହଲରେ ମୁଁ ଖାଲି ଦେଖିବା ଲାଗି କ୍ୟାମେରା ଦାୟରାରେ ଏଟା ଏତିକି ଦେଖାଉଛି। ଏଇଟା ଆପଣ ପୁରା ଏମିତି ଆଉ ଚାଲିବେ, ଜାଣିପାରୁଛନ୍ତି ତ? ଏଇଟା ଦବିବ, ଏଇଟା ଉଠିବ, ଏମିତି ଏଇ ଟାଇପର ହେଲା। ତ ୟାର ବେନିଫିଟ କ'ଣ ହବ ନା, ଆପଣ ଜିନିଷଟା ସବୁସେ ବଡ଼ କଥା ଅଛି, ପେଟ ପୁରା ସଫା ହେଇଯିବ। ପେଟ ସଫା ହେଇଗଲେ ପୁରା ମନ ସଫା ହେଇଯିବ ଆଉ ପୁରା ଭଲ ଲାଗିବ। ଗ୍ୟାସ୍, ପେଟ ସଫା ହେଇନି ତ ଗ୍ୟାସ୍ ଉପରକୁ ଚଢ଼ିଯିବ, ଖାଇବାକୁ ମନ ଲାଗିବନି, ଲଞ୍ଚ ଡିନର ନେବାକୁ ମନ କରିବନି, କିଛି ଜିନିଷରେ ବି ମନ ଭଲ ଲାଗିବନି। ଯେମିତି ପେଟ ସଫା ହେଇଥିବ, ପୁରା ମନ ଆନନ୍ଦ ଥିବ, ପୁରା ବହୁତ ବଢ଼ିଆ ଇଏ ଲାଗିବ। ତ ସକାଳେ କ'ଣ କରିବେ? ସବୁବେଳେ ଆମେ କହୁ ବସିକିରି ପାଣି ପିଇବୁ। ସକାଳୁ ସକାଳୁ ଠୁଙ୍କା ହେଇକିରି ବସିକିରି ଏମିତି ଏମିତି ବସିଯିବେ ଆଉ ପାଣି 1 ଲିଟର ଖଣ୍ଡେ ପିଇଦେବେ। ତାପରେ ଏ ପଞ୍ଜା ଉପରକୁ ଆସିବେ, ଯୋଉଟାକି ଆପଣଙ୍କୁ ଦେଖେଇଲି। ଆପଣ ଏମିତି କୁଆ ଚାଲି ଚାଲିବେ, ଠିକ ଅଛି ନା? ଏଇ ଟାଇପର ଆପଣ ଚାଲିବେ କେତେ? 60ରୁ 120 କଦମ। ତା ଭିତରେ ଆପଣଙ୍କୁ ଯଦି ଲାଗିଲା, ଝାଡ଼ା ଲାଗିଲା ବୋଲେ ଦେଖେଇଲା, ଆପଣ ସିଧା ପଳେଇବେ। ଆଉ ଦେଖିବେ କେତେ ଜୋର ଧୀରେ ଧୀରେ 2-4 ଦିନ କରିବେ, ପୁରା ଆମାଶୟରୁ ଆପଣଙ୍କର ଢିଲା ହେଇକି ପୁରା ଝାଡ଼ା ପରିଷ୍କାର ହେଇଗଲାଣି। ଆଉ ଧୀରେ ଧୀରେ କନଷ୍ଟିପେସନ ଧୀରେ ଧୀରେ ଦୂର ହେଇଯିବ। ତ ଆପଣ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ମୁଁ ସବୁବେଳେ ଯେମିତି କହିଛି କି ନିଡି ପର୍ସନ, ଜରୁରତ ଲୋକକୁ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଅନ୍ୟ ଭିଡ଼ିଓ ଭେଟ ହେବା। ନମସ୍କାର।